ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଜୀବନର ବେଳେବେଳେ ଅପହଞ୍ଚ ସତ୍ୟ ମଣିଷକୁ ନଷ୍ଟ କରେ। ଯେଉଁ ସତ୍ୟ ପାଖରେ, ଯେଉଁ କଳ୍ପନା ପାଖରେ, ଯେଉଁ ଇଚ୍ଛା ପାଖରେ ଆମେ ପହଞ୍ଚି ପାରିବେନି, ପହଞ୍ଚି ମୋଟେ ବି ପାରିବାନି, ସେ ଇଚ୍ଛାକୁ ନେଇ, ସେ ସ୍ୱପ୍ନକୁ ନେଇ, ସେ କଳ୍ପନାକୁ ନେଇକି ବଞ୍ଚିକରି କି ଲାଭ? ଯଦି ସେ ସ୍ୱପ୍ନର ସାର୍ଥକତାର ମୂଲ୍ୟ କିଛି ନାହିଁ, ତେବେ ସେ ଇଚ୍ଛା ପାଖରେ ଆମେ କାହିଁ ପହଞ୍ଚିବା? ସେ ଇଚ୍ଛାକୁ ନେଇ କାହିଁ ବଞ୍ଚିବା? ଯେମିତି ମୁଁ 20 କେଜିର ଓଜନର ବସ୍ତୁ ମୁଣ୍ଡେଇକି ନେଇପାରିବି, ମୋତେ ତାକୁ ହିଁ ନେବାର ଅଛି। ମୋତେ କିଏ ଲୋଭ ଦେଖେଇଲା, ତୁ ଗୋଟେ କ୍ୱିଣ୍ଟାଲର ବସ୍ତୁ ନେଇକି ଆର ଜାଗାରେ ଥୋଇଦେ, ମୁଁ ତୋତେ 2 ଲକ୍ଷ ଟଙ୍କା ପ୍ରାଇଜ୍ ଦେବି, ତ ମୁଁ ସେଇ ପର୍ଯ୍ୟନ୍ତ ଯାଇପାରିବିନି। ବାଟରେ ମୋ ମୁଣ୍ଡ ବା ବେକ ମୋଡ଼ି ହେଇଯାଇପାରେ, ମୋ ଅଣ୍ଟା ଭାଙ୍ଗି ଯାଇପାରେ। ତ 2 ଲକ୍ଷ ଟଙ୍କାର ଲୋଭରେ ଯଦି 20 କେଜିର ବସ୍ତୁ ମୁଁ ନେଇକିରି, 20 କେଜି ବଦଳରେ ଗୋଟେ କ୍ୱିଣ୍ଟାଲର ବସ୍ତୁ ନେଇକିରି ମୁଁ ଯାଏ, ତେବେ ମୁଁ ତ ପ୍ରାଣ ରହିବନି। ତେଣୁ ଯେଉଁ ଇଚ୍ଛା ପର୍ଯ୍ୟନ୍ତ, ଯେଉଁ କଳ୍ପନା ପର୍ଯ୍ୟନ୍ତ, ଯେଉଁ ସତ୍ୟ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା, ସେ ସତ୍ୟକୁ ନେଇକି ବଞ୍ଚିବା ଆବଶ୍ୟକତା ରହିଛି। ନହେଲେ ଅଣ୍ଡା ବିକାଳିର ସ୍ୱପ୍ନ, ସେ ଗଳ୍ପ ଆପଣମାନେ ଶୁଣିଥିବେ। ଗୋଟିଏ ଅଣ୍ଡା ବିକାଳି ମୁଣ୍ଡରେ ଗୋଟେ ଟୋକେଇ ଅଣ୍ଡା ଧରିଛି ଯେ ମୁଁ ଅଣ୍ଡା ବିକିବି, ଏତିକି କୋଟି ଟଙ୍କା ଲାଭ କରିବି, ତାପରେ ଘର କରିବି, ଦ୍ୱାର କରିବି, ଅମୁକ କରିବି, ସମୁକ କରିବି। ଯଦି ମୋତେ ମୋ ବୋହୂ କିମ୍ବା ପୁଅ ଆସି ଡାକନ୍ତି, ମୁଁ କହିବି ନା, ଯିବିନି। ଏମିତି କହି ମୁଣ୍ଡ ହଲେଇ ଦେଲା ବେଳକୁ ସବୁ ଯାକ ଅଣ୍ଡା ତଳେ ପଡ଼ି ଭାଙ୍ଗିଯିବ। ତ ଆମ ପାଖରେ ଝୁଡ଼ିଏ ଅଣ୍ଡା ଅଛି, ସେ ଅଣ୍ଡାକୁ ବିକିବା ଆମ କାମ ନା ଆକାଶ କିଣିବା, ନା ମାଟି ପୃଥିବୀ ସାରା କିଣିବା, ନା ଜାହାଜ କିଣିବାର ସ୍ୱପ୍ନ ଦେଖିବା ଆମର କାମ ନୁହେଁ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 29/3/2019, ଶୁକ୍ରବାର, ଚୈତ୍ର ମାସର କୃଷ୍ଣପକ୍ଷ। ଆଜି ସନ୍ଧ୍ୟା ସମୟରେ ବୃହସ୍ପତିଙ୍କର ଚଳନ ଗୋଟେ ସଂକ୍ଷିପ୍ତ ସମୟ ପାଇଁ ହେଉଛି, ଯାହାର ଅପଡେଟ୍ ମୁଁ ବୃହସ୍ପତି ଚଳନ ଭିଡ଼ିଓରେ ଦେଇଛି। ଆଜି ଚନ୍ଦ୍ରମା ଧନୁରାଶିରେ ସନ୍ଧ୍ୟା 7:23 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯିବେ। ତିଥି ନବମୀ, ରାତି 12:48 ପରେ ଦଶମୀ ହେବେ। ନକ୍ଷତ୍ର ପୂର୍ବାଷାଢ଼। ରାହୁକାଳ 10:20ରୁ 11:51 ପର୍ଯ୍ୟନ୍ତ ରହିବେ। ଶୁଭ ସମୟ 5:47ରୁ 6:35 ପର୍ଯ୍ୟନ୍ତ, ପୁନଃ 7:24ରୁ 8:49। ଆଜିର ଭିଡ଼ିଓ ଡେରିରେ ଅପଲୋଡ଼ ହେଇଛି, ତ ଆପଣ 7:24ରୁ 8:49 ପର୍ଯ୍ୟନ୍ତ ହିଁ ମାନନ୍ତୁ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପାଇଁ, ସନ୍ଧ୍ୟା 7:23 ପରେ ସିଂହ ରାଶି ପାଇଁ ଆସିବେ। ଘାତବାର ବିଛା ଓ ଧନୁ ଓ ମୀନ ରାଶି ପାଇଁ। ଏମାନେ ଟିକେ ସତର୍କ ରହିବେ, ସାମାନ୍ୟ ଆଘାତ ପ୍ରାପ୍ତ ହୋଇପାରନ୍ତି। ଗ୍ରହମାନଙ୍କ ଅବସ୍ଥିତି: ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ କେତୁ, ଶନି ଆଉ ଚନ୍ଦ୍ର, କୁମ୍ଭ ରାଶିରେ ବୁଧ ଆଉ ଶୁକ୍ର, ମୀନ ରାଶିରେ ରବି। ତ ଥିଲା ଗ୍ରହମାନଙ୍କ ଅବସ୍ଥିତିର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ପ୍ରଥମେ ମେଷ ରାଶିର କଥା। ମେଷ ରାଶି ପାଇଁ ଆଜି ହେଉଛନ୍ତି ନବମ ଚନ୍ଦ୍ର, 7:23 ପର୍ଯ୍ୟନ୍ତ ରହିବେ। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍। ନିଶ୍ଚିନ୍ତରେ ଶୋଇଯାଆନ୍ତୁନି, ଆପଣଙ୍କ ପାଇଁ କିଛି ସମସ୍ୟା ମୁଣ୍ଡ ଟେକିକିରି ଅଛି। ଆମେ ସମସ୍ୟାକୁ ସାମ୍ନା ନ କରି ପାରିକି ଚୁପ୍ ହେଇ ଶୋଇପଡ଼ିଲେ ସମସ୍ୟାର ସମାଧାନ ହେଇଯିବନି। ଯେମିତି ବିରାଡ଼ିଟିଏ ଆଖି ବୁଜିକିରି କ୍ଷୀର ପିଇଲା ବେଳେ ଭାବିବ ମାଲିକ ଦେଖିପାରୁନି, କିନ୍ତୁ ତାପରେ ପ୍ରହାର ବାଜି ସାରିଥିବ। ଆଖି ବନ୍ଦ କଲେ ଯେ ପୃଥିବୀ ଅନ୍ଧାର ହେଇଯିବ ସେ କଥା ନୁହେଁ, ଆପଣ ନିଜେ ଅନ୍ଧାର ଭିତରେ ରହିଯିବେ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିଟି ବିପଦକୁ, ପ୍ରତିଟି ସମସ୍ୟାକୁ, ପ୍ରତିଟି କଥାକୁ ମୁକାବିଲା କରିବାର ଆବଶ୍ୟକତା ରହିଛି। ଆଖି ବନ୍ଦ କରି ବସିଗଲେ, କିଙ୍କର୍ତ୍ତବ୍ୟ ମୂଢ଼ ହେଇଗଲେ କୌଣସି ସମାଧାନର ରାସ୍ତା ଆପଣ ପାଇବେ ନାହିଁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଦ୍ୱନ୍ଦ୍ୱାତ୍ମକ ରହିବ। ଲୋଭ ରୋମାଞ୍ଚ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ବୃଷ ରାଶି, ଅଷ୍ଟମ ଚନ୍ଦ୍ର, ଲଗ୍ନସ୍ଥ ମଙ୍ଗଳ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କଏନ୍ସ। ଆଜି କିଛି ସଞ୍ଚୟ କରିବାର ଅବସର ପାଇବେ, କିନ୍ତୁ ଅନ୍ୟମାନେ ଈର୍ଷା କରିବେ। ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷା ପରାୟଣ ହେବେ। କର୍ମ ଜୀବନରେ ମାନ ସମ୍ମାନ ପ୍ରତିପତ୍ତିର ବୃଦ୍ଧି ଘଟିବ, କିନ୍ତୁ କେହି ଆପଣଙ୍କର ଗୋଡ଼ ଖିଚିବାକୁ ଚେଷ୍ଟା କରିପାରେ। ଆଜି ଦୂରସ୍ଥାନକୁ ଯାତ୍ରା କରିବେନି, ଉଚ୍ଚ ଜାଗାକୁ ଚଢ଼ିବେ ନାହିଁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାଞ୍ଚ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ମିଥୁନ ରାଶି, ଲଗ୍ନସ୍ଥ ରାହୁ ବେଶୀ ବେଶୀ ମୌଜ ମଜାକ ମସ୍ତିର ମୁଡ୍ ଆଣିଥାଏ। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍।
ଆଜି ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି, ପ୍ରତିପତ୍ତିରେ ବୃଦ୍ଧି ଘଟିବ। ଆପଣ ଆଜି କିଛି ସ୍ଥିର ନିଷ୍ପତ୍ତିରେ ପହଞ୍ଚିଯିବେ। ନିଜର ବୈବାହିକ ଜୀବନ ସମ୍ପର୍କିତ ଏକ ସୁନ୍ଦର ନିଷ୍ପତ୍ତି ଆଜିର ଦିନରେ ଆପଣ ନେଇପାରନ୍ତି। ବ୍ୟକ୍ତିଗତ ଜୀବନରେ ସୁଖ, ସମ୍ପଦ, ସମୃଦ୍ଧିର ଫେରିଆସିବା ଆପଣଙ୍କ ପାଇଁ ଏକ ଆନନ୍ଦର କଥା ରହିବ। ଆଜି କିଛି ଶୁଭ ଖବର ଆପଣ ପାଇପାରନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ଦ୍ୱାଦଶସ୍ଥ ରାହୁ ଆପଣଙ୍କ ପାଇଁ ଗୋଟେ ଫାଇନାନ୍ସିଆଲ ଅବଷ୍ଟାକଲ ତିଆରି କରୁଛି, ଆର୍ଥିକ ବାଧା ତିଆରି କରୁଛି। ନାଇଟ୍ ଅଫ୍ ସୋର୍ଡସ୍, ଆଜି ଦିନଟି ପରିଶ୍ରମର ଦିନ ରହିବ। ଆଜି ଦିନଟି ଦ୍ୱନ୍ଦ୍ୱାତ୍ମକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ବାକ୍ ସଂଯମର ଆବଶ୍ୟକତା ରହିଛି। କାହା ସହିତ ଲଢ଼େଇ ଝଗଡ଼ା ହେଇପାରେ, କାହା ସହିତ ମତଭେଦ ହେଇପାରେ, କାହା ସହିତ ଯୁକ୍ତିତର୍କ ହେଇପାରେ। ଏସବୁକୁ ଆଜି ଜଗନ୍ତୁ। ଯେତିକି ଆବଶ୍ୟକ ସେତିକି ଅନ୍ୟମାନଙ୍କ ସଙ୍ଗେ କଥା ହୁଅନ୍ତୁ। କିଛି ବି ଦ୍ୱନ୍ଦ୍ୱାତ୍ମକ ବା ବିବାଦୀୟ ପରିସ୍ଥିତିକୁ ଯାଆନ୍ତୁ ନାହିଁ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଟିକେ ଖରାପ ରହିପାରେ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି ପାଇଁ ବହୁତ ବଢ଼ିଆ ସମୟ। ପଞ୍ଚମ ଚନ୍ଦ୍ର ଆପଣଙ୍କ ପାଇଁ ପିତା ପୁତ୍ରରେ ସମ୍ପର୍କ ମଧୁର କରିବ। ପାରିବାରିକ ଜୀବନରେ ସୁଖ ଆଉ ଶାନ୍ତିର ପ୍ରତିଷ୍ଠା କରିବ। ଫୋର୍ ଅଫ୍ ୱାନ୍ସ, କିଛି ଗୋଟେ ସେଲିବ୍ରେସନର ବା କିଛି ଗୋଟେ ଆନନ୍ଦର ମୁହୂର୍ତ୍ତ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆଜି କିଛି ଭୂମି, ଭବନ, ଯାନବାହନ ପ୍ରାପ୍ତିର ଯୋଗ ରହିଛି। ସପରିବାର କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ନିଜର ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। କିଛି ମାଙ୍ଗଳିକ କାର୍ଯ୍ୟ କରିବାର ନିଷ୍ପତ୍ତି ଆଜିର ଦିନରେ ହୁଏତ ନିଆଯାଇପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି, ନାଇନ୍ ଅଫ୍ କଏନ୍ସ। ନାଇନ୍ ଅଫ୍ କଏନ୍ସକୁ ଚତୁର୍ଥ ଚନ୍ଦ୍ର କନ୍ୟା ରାଶି ପାଇଁ ଆଜି ବନ୍ଧୁତ୍ୱର ଦିନ। ବନ୍ଧୁମାନଙ୍କ ଗଣରେ ଅନେକ ସମୟ ବିତେଇବେ। ବନ୍ଧୁମାନଙ୍କ ସହିତ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ପୂର୍ବ ସ୍ମୃତି, ପୂର୍ବ କଥା ମନେ ପକାଇ ଆନନ୍ଦିତ ହେବେ। କିଛି ଗୋଟେ ଦୁଃଖ ଆପଣଙ୍କ ଭିତରେ ଥିଲା, ଆଜିର ଦିନରେ ପ୍ରଶମିତ ହେଇପାରେ। ବ୍ୟକ୍ତିଗତ ଜୀବନ ବା ପାରିବାରିକ ଜୀବନରେ କାହାର ସ୍ୱାସ୍ଥ୍ୟଗତ ହାନି ଆପଣଙ୍କୁ କଷ୍ଟ ଦେଉଥିଲା, ଆଜି ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ଦ ଏମ୍ପରର କାର୍ଡ, ନେତୃତ୍ୱ ନେବାର ଅଧିକାର ମିଳିପାରେ। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କ ପାଇଁ ଖୁସିର ଦିନ ଆଜିର ଦିନଟି ହେଇପାରେ। କିନ୍ତୁ ଆଜିର ଦିନରେ ଆପଣଙ୍କର କିଛି ନିଷ୍ପତ୍ତି ଆପଣଙ୍କୁ କିଛି ଅପବାଦ ଦେଇପାରେ ବା ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଈର୍ଷାକୁ ବଢ଼େଇ ଦେଇପାରେ। ଦ ଏମ୍ପରର ଆପଣଙ୍କ ପାଇଁ ମାନ ସମ୍ମାନ ପତିଆରାରେ ବୃଦ୍ଧିର କଥା କହେ, କର୍ମକ୍ଷେତ୍ରରେ ନୂତନତା ପ୍ରାପ୍ତିର କଥା କହିଥାଏ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି। ଆଜି ବିଛା ରାଶିରୁ ବୃହସ୍ପତି ଯିବେ। ସାମାନ୍ୟ ଆଶ୍ୱସ୍ତି ଲଭିବେ ବିଛା ରାଶିର ବ୍ୟକ୍ତିମାନେ ସନ୍ଧ୍ୟା ସମୟରେ ଯେତେବେଳେ ବୃହସ୍ପତି ଚଳନ ଘଟୁଛନ୍ତି। କାରଣ ଆଜିଠୁ ଦ୍ୱାଦଶ ବୃହସ୍ପତି ହେବେ ଅଳ୍ପ ଦିନ ପାଇଁ, ସଂକ୍ଷିପ୍ତ ସମୟ ପାଇଁ। ସେ ସମ୍ପର୍କରେ ଗୋଟେ ସଂକ୍ଷେପ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ଦ କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଷ୍ଟ। ଧାର୍ମିକ ରହିବେ, ଧର୍ମ ଚର୍ଚ୍ଚା କରିବେ, ଧର୍ମପୀଠକୁ ଯାତ୍ରା କରିବେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗରେ ଆଜିର ଦିନଟି ବିତିବ। ଆଜି କିଛି ଶୁଭ ଖବର ପାଇବେ। କିଛି ଇଚ୍ଛା ଥିଲା, ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶି। କେତୁ ଓ ଶନି ଚନ୍ଦ୍ରଙ୍କର ଏକତ୍ର ଅବସ୍ଥା। ଆଜି ବୃହସ୍ପତି ପଳାଇ ଆସୁଛନ୍ତି ଧନୁରାଶିକୁ। ଷ୍ଟ୍ରେନ୍ଥ କାର୍ଡ, ନିଜ ଯୋଗ୍ୟତା ପ୍ରଦର୍ଶନ କରିବାର ଏକ ଅବସର ପାଇବେ। ଅନ୍ଧାର ଦୂରେଇ ଯିବ, ଆଲୁଅର ଶିଖା ଆପଣଙ୍କୁ ଉଜ୍ଜୀବିତ କରିବ, ଆପଣଙ୍କୁ ଆନନ୍ଦିତ କରିବ। କିଛି ଗୋଟେ ବ୍ୟାଘାତ ହଟିଯିବ। କର୍ମକ୍ଷେତ୍ର ପାଇଁ କିଛି ନୂଆ ରାସ୍ତା ତିଆରି ହେବ। ବିଦ୍ୟାର୍ଥୀମାନେ ଭବିଷ୍ୟତର ସୁନ୍ଦର ସ୍ୱପ୍ନ ଦେଖିବେ, ବିଦେଶ ଯାତ୍ରାର ପରିକଳ୍ପନା କରିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ।
ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ଦ୍ୱାଦଶ ଚନ୍ଦ୍ର। ଅନ୍ଧାର ରାସ୍ତାରେ ଏକା ଏକା ଆଗକୁ ଚାଲିବେ, ପଛରେ ଅନ୍ୟମାନଙ୍କୁ ପଥ ପ୍ରଦର୍ଶକ ହେବେ। ନିଜକୁ ଅନ୍ଧାରକୁ ଠେଲି ଦେଇ ଅନ୍ୟମାନଙ୍କୁ ଆଲୁଅର ଶିଖା ଦେଖେଇବେ। ନିଜେ ଆର୍ଥିକ ଅନାଟନ ଭିତରେ ଥାଇ ଅନ୍ୟକୁ ଅର୍ଥ ସାହାଯ୍ୟ କରିବେ। ଆଜିର ଦିନଟି ଅନ୍ୟମାନଙ୍କ ପାଇଁ ସାହାଯ୍ୟ ଆଉ ସହଯୋଗ କରିବାର ଦିନ, ନିଜ ପାଇଁ କମ୍। ଆଜି ଅଯଥାରେ ଅର୍ଥ ବର୍ବାଦ କରିବେ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ କିଣନ୍ତୁ ନାହିଁ, ହୁଏତ ତାହା ଖରାପ ହେଇଯାଇପାରେ। କିଛି ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ ହେଇଯିବାର ସମ୍ଭାବନା ରହିଛି, ଟିକେ ସତର୍କ ରହିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କୁମ୍ଭ ରାଶି, ଶୁକ୍ର ବୁଧଙ୍କର ଏକତ୍ର ଅବସ୍ଥାନ କୁମ୍ଭ ରାଶି ପାଇଁ ଏକ ସୁନ୍ଦର ସୁଯୋଗ ତିଆରି କରୁଛି। ଦ ମୁନ୍ କାର୍ଡ। ବନ୍ଧୁମାନଙ୍କର କିଛି କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଆଜି ଅଯଥାରେ ସମୟର ଅପଚୟ କରିକି ଆପଣ ନିଜେ ଆଘାତ ପ୍ରାପ୍ତ ହେବେ। ଆଜି ଦିନରେ କିଛି ସ୍ଥିର ନିଷ୍ପତ୍ତିରେ ପହଞ୍ଚନ୍ତୁ ନାହିଁ, କିନ୍ତୁ ବ୍ୟକ୍ତିଗତ ନିଷ୍ପତ୍ତି ଯେମିତି ବିବାହ କଥା ହେଲା କିମ୍ବା ପାରିବାରିକ ଜୀବନରେ କିଛି ରିଲେସନସିପକୁ, ଇମୋସନକୁ ନେଇ କିଛି ନିଷ୍ପତ୍ତି ହେଲା, ତାକୁ ଆପଣ ନେଇପାରିବେ। କିନ୍ତୁ କର୍ମକ୍ଷେତ୍ରକୁ ନେଇ କିଛି ବି ନିଷ୍ପତ୍ତି ଆପଣଙ୍କ ପାଇଁ ଭୁଲ ହେଇପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି, ଦଶମ ଚନ୍ଦ୍ର ରବି ଲଗ୍ନରେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କାର୍ଡ ଆପଣଙ୍କ ପାଇଁ ଶୋ କରୁଛନ୍ତି ପେଜ୍ ଅଫ୍ କଏନ୍ସ। ଆଜି ଆନନ୍ଦର ଦିନ, ଆଜି ସମୃଦ୍ଧିର ଦିନ, ଆଜି ସୁଖ ଆଉ ସୌଭାଗ୍ୟର ଦିନ। କିଛି ଗୋଟେ ଗିଫ୍ଟ ଆଜି ଆପଣଙ୍କୁ ମିଳିପାରେ, କିଛି ଗୋଟେ ଉପହାର ମିଳିପାରେ। ଜୀବନର ଶ୍ରେଷ୍ଠ ଉପହାର ଆଜି ଆପଣଙ୍କୁ ଈଶ୍ୱର ପ୍ରଦାନ କରିପାରନ୍ତି। ଆଜି ଆପଣଙ୍କର ଅନେକ ଦିନର ଇଚ୍ଛା ଚରିତାର୍ଥ ହୋଇପାରେ, କିନ୍ତୁ ସାମାନ୍ୟ ଶାରୀରିକ କଷ୍ଟ, ଶାରୀରିକ ଆଘାତ ଆଜିର ଦିନରେ ଅଛି, ସତର୍କ ରହିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ପୁଣି ଥରେ, କିନ୍ତୁ ତା ପୂର୍ବରୁ ଆଜିର ବିଶେଷ ଉପାୟ ଏବଂ ଅନୁରୋଧ, ଏ ଭିଡ଼ିଓକୁ ଲାଇକ୍ କରିବାକୁ ଆଉ ସେୟାର କରିବାକୁ। ଆଜିର ବିଶେଷ ଉପାୟରେ ଶୁକ୍ରଙ୍କ ପାଇଁ ଏକ ସୁନ୍ଦର ପ୍ରୟୋଗ। ଆଜିର ଦିନରେ ବୃହସ୍ପତି ଚଳନ ଘଟୁଛନ୍ତି, ଶୁକ୍ର ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି, କିନ୍ତୁ ସଂକ୍ଷିପ୍ତ ସମୟ ପାଇଁ କିଛି ରାଶିଙ୍କ ଭିତରେ କିଛି ପରିବର୍ତ୍ତନ ତିଆରି କରିବ। ତ ଆପଣ କରିବେ କ'ଣ ନା, ଠିକ୍ ଆଜିର ସନ୍ଧ୍ୟା ସମୟରେ 6ଟା ପରେ ଧରନ୍ତୁ କୌଣସି ଜଣେ ବ୍ରାହ୍ମଣଙ୍କୁ ପ୍ରଣାମ କରିବେ, ମନ୍ଦିରକୁ ପଳାଇବେ, ଯିଏ ବି ପୂଜକ ଥିବେ ସଂକ୍ଷିପ୍ତ ଦକ୍ଷିଣା ପ୍ରଦାନ କରନ୍ତୁ। ଯଦି ସମ୍ଭବ ଗୋଟେ ହଳଦିଆ ବସ୍ତ୍ରଟିଏ ପ୍ରଦାନ କରନ୍ତୁ, ପ୍ରଣାମ କରନ୍ତୁ ଏବଂ ଓମ୍ ବୃଂ ବୃହସ୍ପତୟେ ନମଃ, ଓମ୍ ବୃଂ ବୃହସ୍ପତୟେ ନମଃ ଏ ଦିବ୍ୟ ମନ୍ତ୍ର ଉଚ୍ଚାରଣ 108 ଥର କରି ନିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ନମସ୍କାର।